ଭଲ ଅଛି ଟି? ଭଲ ଅଛି ଟି?
ଆହ୍ୱାନ କରୁଛି। ହେଲେ ଏପର୍ଯ୍ୟନ୍ତ ତ ଏ ମାନବର କଥା କିଛି ରହିନି। ଆଜ୍ଞା, ମାନବର ପାଦ ଚିହ୍ନ ଆସିଲା କେଉଁଠି? ମୁଁ ତ କିଛି ହେଲା ବୁଝିପାରୁନି। ଆଚ୍ଛା, ଟିକେ ଆଗକୁ ଯାଏ, ଦେଖିବା କଣ ରହସ୍ୟ।
ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁରେ ଦେଖିଲା। ଅପୂର୍ବ ପଦାର୍ଥ ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନକୁ ମୁହିଁ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ପାଳଇ ମୁଁ ଯିବି କେବେ ଅସୁରୀ ରୂପେ। ମୋ ରୂପ ଦେଖିଲେ ବଧି ଦେବେ ରେ ନିଜନ।
କି ସୁନ୍ଦର, କି ନବକଳେବର ରୂପ! ମୋ ଆଜନ୍ମରୁ ମୁଁ କେତେବେଳେ ହେଲେ ଏଭଳି ରୂପ ଦେଖିନି। ଯାହା ହେଉ, ଆଜି ସୁଯୋଗ ମିଳିଛି ମତେ, ବହୁ ଦିନ ପରେ ଆଜି ନରମାଂସ ଭକ୍ଷଣ କରିବି। ଭାବୁଛି ଏ ଯୋଉ ଯୁବକ ଯାଉଛି
ଯାଅ।
ଏମାନଙ୍କର ମାଂସ ଖାଇ ମୋର ଆତ୍ମାକୁ ଶାନ୍ତି ପାଇବି। ଆଉ ଏ ଯୋଉ ସୁନ୍ଦରୀ ନାୟିକାଟି, ତାକୁ ନେଇ ଯଦି ମୋ ଭାଇ ରାବଣକୁ ଦିଅନ୍ତି, ତାହେଲେ ମୋ ଭାଇ ଲଙ୍କପତି ମୋତେ ବିଶେଷ ଉପହାର ଦିଅନ୍ତି, ବିଶେଷ ଉପହାର ଦିଅନ୍ତି।
ଲାଇଟ୍ ବନ୍ଦ କରି କଣ ହନୁମାନ ରହିଲେନି କାହିଁକି?
ହେଲେ କଣ କରିବି? ମୋର ଏ ବିକୃତ ରୂପ ଦେଖି ଏ ଯଦି ଧନୁର୍ଧାରୀ ଦଳ ମତେ ବଧ କରିପାରନ୍ତି, ତେବେ ମୋର ଆଶା ଆଶା ନାହିଁ ରହିବ। ନା ନା ନା, ୟା ପାଇଁ କୌଣସି ଗୋଟେ ବିଚାର କରିବାକୁ ଭାବୁଛି। ହଁ, ଠିକ ମନେ ପଡ଼ିଲା। ମୁଁ ଭାବୁଛି ମୋର ଏ ନିଜର ଶରୀରକୁ କପଟ କରି ନବ ଯୌବନ ରୂପ ଧାରଣ।